ଇମାମୀ ଜଗନ୍ନାଥ ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହେଉଅଛି। ଆଜିକୁ 8 ବର୍ଷ ପୂର୍ବେ ଅର୍ଥାତ୍ 2015 ମସିହା ନଭେମ୍ବର ମାସ 29 ତାରିଖ ଦିନ ବାଲଗୋପାଳପୁର ସ୍ଥିତ ଇମାମୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ଥାପିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଅଷ୍ଟମ ବାର୍ଷିକ ଉତ୍ସବ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଛି। ପ୍ରାପ୍ତ ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୀତିକାନ୍ତି କରାଯାଇ ମହାପ୍ରଭୁ ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପ୍ରାପ୍ତ ସକାଳୁ ମହିଳା ମଣ୍ଡଳୀଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରାକୁ ସଂକୀର୍ତ୍ତନ ମଣ୍ଡଳୀମାନେ ସ୍ୱାଗତ କରି ଆଣିଥିଲେ। ପରେ ଯଜ୍ଞ ମଣ୍ଡପରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ମନ୍ଦିରର ମୁଖ୍ୟ ପୂଜକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ହରିନାମ ଭଜନ ସଂକୀର୍ତ୍ତନରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଛି। ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ସେହିଭଳି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିରର ପରିସରରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅପରାହ୍ନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି।
ଶ୍ରୀ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନଭେମ୍ବର 2015 29 ତାରିଖ ଦିନ ମହାପ୍ରଭୁ ଏଠି ସିଂହାସନ ଆରୋହଣ କରିଥିଲେ ପ୍ରାଣ ପ୍ରତିଷ୍ଠା ହେବା ପରେ। ତେଣୁ ସେହି ଦିନକୁ ଆମେ ସ୍ମରଣ ରଖିବା ପାଇଁ ଆଜି ମହାପ୍ରଭୁଙ୍କର ଅଷ୍ଟମ ବାର୍ଷିକ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ଅଷ୍ଟମ ବାର୍ଷିକ ମହୋତ୍ସବରେ ମହାପ୍ରଭୁଙ୍କର ପ୍ରଥମ କାର୍ଯ୍ୟକ୍ରମ ଅବକାଶ ମଇଲମ ପରେ ମହାପ୍ରଭୁଙ୍କୁ ନିତ୍ୟ ନୈମିତ୍ତିକ କର୍ମ ପରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ବର୍ତ୍ତମାନ ସୁସଜ୍ଜିତ କରି ଦର୍ଶନ ଦିଆ ଚାଲିଛି। ତତ୍ସହିତ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠାରେ କାଲି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଅଙ୍କୁରାରୋପଣ ପରେ ଆଜି ଯଜ୍ଞ ସଂକଳ୍ପ ସହିତ ଅଗ୍ନିସ୍ଥାପନ, ଅଗ୍ନିସ୍ଥାପନ ପରେ ଘଟମଣ୍ଡଳ ଆଦି ପୂଜା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏସବୁ ଆମର 4:30 ସମୟରେ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏଠି ମହାପ୍ରଭୁଙ୍କର ଆଜି ଏହିସବୁ ରୀତିନୀତି ଚାଲିଛି ଏବଂ ଏହିପରି ରୀତିନୀତି ଆଜି ଦିନ ତମାମ ଚାଲୁ ରହିବ।
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଇମାମି ନଗରରେ ଏଇଟା ହେଉଛି ଅଷ୍ଟମ ପଟୋତ୍ସବ ବା ଅଷ୍ଟମ ବାର୍ଷିକ ଉତ୍ସବ। ତେଣୁ ଏଇ ବାର୍ଷିକ ଉତ୍ସବ ଉପଲକ୍ଷେ ସକାଳୁ ସକାଳୁ 8ଟା ବେଳୁ ଆମର 108 କଳସ ଯାତ୍ରା ଅଲରେଡ଼ି ଅନୁଷ୍ଠିତ ହୋଇଯାଇଅଛି। ଆମର କଲୋନୀର ମହିଳା ବା ପାଖଆଖର ମହିଳାମାନେ କଳସର ପାଣି ଧରି ଠାକୁରଙ୍କ ପାଖରେ ସେ ସରିଯାଇଛି। ତାପରେ ଆମର ପୂଜା, ଯଜ୍ଞ, ମହାଯଜ୍ଞ ଏସବୁ ହେବ, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତାପରେ ଆଫ୍ଟରନୁନ୍ ମଧ୍ୟ ରଙ୍ଗୋଲି କାର୍ଯ୍ୟକ୍ରମ, ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଏସବୁ ଅଛି। ଗରିବ ଲୋକମାନଙ୍କୁ ମଧ୍ୟ କମ୍ବଳ ଫମ୍ବଳ ବାଣ୍ଟିବା ବ୍ୟବସ୍ଥା ଅଛି। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଶାନ୍ତି ଶୃଙ୍ଖଳା ଭିତରେ ହେବା ପାଇଁ ଆମେ ମଧ୍ୟ ପୋଲିସ ପ୍ରଶାସନ ଅନୁରୋଧ କରୁଥିଲୁ, ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏବଂ ସବୁଠୁ ଆକର୍ଷଣୀୟ ହେଉଛି ସୁନାବେଶ। ଯେମିତି ବର୍ଷର ପୁରୀ ଜଗନ୍ନାଥ ମନ୍ଦିର ଯେମିତି ବର୍ଷକୁ 4 ଥର 5 ଥର ହୁଏ, ଆମର ମଧ୍ୟ ସେମିତି ହୁଏ। ଏବଂ ଆଜି ମଧ୍ୟ ବାର୍ଷିକ ଉତ୍ସବ ଉପଲକ୍ଷେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ସଜ୍ଜିତ ହୋଇଛନ୍ତି। ୟାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିବେ ବୋଲି ଆମେ ଆଶା ରଖିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।
ଜୟ ଜଗନ୍ନାଥ।